ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ଯଦି ଆଗାମୀ ଆସୁଥିବା ନବୋଦୟ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି ଜାରି ରଖିଛନ୍ତି, ତାହେଲେ ଗଣିତରୁ ମୁଁ କେତୋଟି ପ୍ରଶ୍ନ ନେଇ ଆସିଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ନେଇ ଆସିଛି ଯେ ବିଗତ 5 ବର୍ଷରୁ ଆଜି ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚଟା ମାନେ ପୂର୍ବ ପ୍ରିଭିୟସ୍ କ୍ୱେଶ୍ଚେନ୍ ଗୁଡ଼ିକୁ ମୁଁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ତନ୍ନ ତନ୍ନ କରି ଦେଖିଛି କେଉଁ ଭଳି ପ୍ରଶ୍ନ ଆସୁଛି। ସେଇ ପ୍ରଶ୍ନକୁ ଆଧାର କରିକିରି ମୁଁ କେତୋଟି ଗଣିତ ପ୍ରଶ୍ନ ନେଇ ଆସିଛି, ଯାହାକି ଆପଣମାନେ ଆଜିର ଏହି ଭିଡ଼ିଓ ଦେଇ ପ୍ରାକ୍ଟିସ୍ ଯଦି କଲେ, ତାହେଲେ ଆସୁଥିବା ନବୋଦୟ ପରୀକ୍ଷାରେ ବାଜି ମାରିଦେବେ ହିଁ ମାରିଦେବେ। ସେଇଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, କହିଦେବାକୁ ଚାହୁଁଛି, ଅତି ତୁରନ୍ତ ଏବେ ହିଁ ଖାତା ପେନ୍ ଆଣନ୍ତୁ ଏବଂ ଭିଡ଼ିଓ ଦେଖିକିରି ପ୍ରାକ୍ଟିସ୍ କରନ୍ତୁ। ମୁଁ ବର୍ତ୍ତମାନ ଗୋଟି ଗୋଟିକି କହି ଚାଲୁଛି, ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ। ଏଠି ଦେଖନ୍ତୁ, ମୁଁ ଏମିତି ପଢୁଛି, 50, 20, 30, ଏମିତି ପଢ଼ି ଦେଉଛି, ଓକେ, ଜାଣିବା ପାଇଁ। ଦୁଇଟି ସଂଖ୍ୟାର ଯୋଗଫଳ 50, 20, 30 ହେଲେ ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 10,231, ଅନ୍ୟ ସଂଖ୍ୟାଟି କିଏ? ଅନ୍ୟ ସଂଖ୍ୟାଟି କିଏ? ଏଇ ଭିତରେ ଅଛି, ଚାରିଟା ଅପସନ୍ ଅଛି, ଏଇ ଭିତରେ ଅଛି। ଅନ୍ୟ ସଂଖ୍ୟାଟି କିଏ, ଏଠୁ ବାଛିବେ। ତାହେଲେ କ'ଣ କରିବାକୁ ପଡ଼ିବ ଆମକୁ? ଟିକେ ତ ରଫ୍ କରିବାକୁ ପଡ଼ିବ ନା? କେମିତି କରିବା? ତ କ'ଣ ପ୍ରଶ୍ନ କହୁଛି? ଦୁଇଟି ସଂଖ୍ୟାର ଯୋଗଫଳ। ଇଏ ଗୋଟେ ସଂଖ୍ୟା, ଆଉ ଗୋଟେ ଇଏ ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟି ସଂଖ୍ୟା ର ଯୋଗଫଳ, ଏଇ ଦିଟା ମିଶିଯିବେ, ର ଯୋଗଫଳ ଏତିକି କହୁଛି। ଓକେ, 5,02,030 ଏତିକି କହୁଛି। ଓକେ, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 10,281, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 10,281। ଏଠି ଲେଖିଦେବା, ନହେଲେ ଏଠି ଲେଖିଦେବା, ଯୋଉଠି ମଧ୍ୟ ଏଇ ଦିଟା ମିଶିଗଲା ପରେ ଏତିକି ଆସୁଛି ବୋଲି ସେ କହୁଛି। ତାହେଲେ ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ହେଉଛି ଏଇଟା, ଦେଖନ୍ତୁ ଏଇଟା। ତାହେଲେ ଏଇ ସଂଖ୍ୟାଟି କିଏ ବୋଲି କହୁଛି। ଏଇ ସଂଖ୍ୟାଟି କିଏ? ଏଇ ଚାରିଟା ଭିତରୁ ଗୋଟେ ଏଇଠି ଥିବ, ସେ କିଏ? ତାହେଲେ କ'ଣ କରିବା? ଆମେ ଜାଣିନୁ ଏଇ ସଂଖ୍ୟାଟି ଏକ୍ସ। ତ କ'ଣ ଏତିକି ନେଲା ପରେ କ'ଣ କରିବା? ଏଇ ଏକ୍ସଟାକୁ ଓହ୍ଲେଇକି ଆଣିବା, ତାପରେ is equal to ଏଇଟାକୁ ଉତରେଇ ଦେବା, is equal to 50, 20, 30। Okay, X is equal to 50, 20, 30 ଏଠିକୁ ନେଇ ଆସିଲେ। ତ ଏଇ ସଂଖ୍ୟାକୁ କ'ଣ କରିବା? ଟେକିକି ନେଇକିରି ଆର ପଟକୁ ନେଇକି ଯିବା। ମାନେ ଆର ପଟକୁ ନେଇକି ଗଲେ କ'ଣ ହବ? ଇଏ ପ୍ଲସ୍ ଚିହ୍ନ ଅଛି, ମାଇନସ୍ ହେବ। ମାଇନସ୍ ଚିହ୍ନ ଏଇଟା ଥାନ୍ତା ହେଲେ ପ୍ଲସ୍ ହେଇଥାନ୍ତା। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତାପରେ ଏଇଟାକୁ ଏଠି ଲେଖିଦେବା। Complete. X is equal to 50, 20, 30, ୟାକୁ ଟେକିକିରି ଆର ପଟେ ନିଆହେଲା, ମାଇନସ୍ 10,231। ବୁଝିପାରିଥିବେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ମାଇନସ୍ କରିବା ପାଇଁ କହୁଛି, ତ ମାଇନସ୍ କରିଦେବା। ତ ଦେଖନ୍ତୁ, 1, 3, 2, 0, 1 ମାଇନସ୍ କରିବା। ଓକେ, ତ 0ରୁ 1 ତ ଯିବ ନା, 1 10 ଯିବ। 10ରୁ 1 ଗଲେ 9, ଏଠି ରହିଲା 1, ଏପଟେ ଯାଇଛି 2 ରହିଲା, 2ରୁ 3 ବି ଯିବନି, 1 10 ମାଗିବ। ଇଏ ହେଲା 12, 12ରୁ 3 ଗଲେ 9। ପୁଣି ଥରେ ଏଠି ରହିଲା କିଏ? ଏଠି କିଏ ରହିଲା? 9 ରହିଲା। 10 ହେଇଥିଲା, 9 ରହିଲା। 9ରୁ 2 ଗଲେ 7। ବର୍ତ୍ତମାନ ଏଠି କିଏ ରହିଲା? 1 ରହିଲା। 1ରୁ 0 ଗଲେ 1। ତ ତାପରେ ଏଠି 0 ରହିଲା, 0ରୁ 1 ଯିବ ନାହିଁ, 1 10 ଯିବ। 10ରୁ 1 ଗଲେ 9। ଏଠି ରହିଲା କିଏ? 4। ଓକେ, ଏଇଟା କିଛି ନାହିଁ। ବିୟୋଗ କରିବାର ଜାଣୁଛନ୍ତି କି ନାହିଁ ପିଲାମାନେ? ଏଇଟା ହିଁ ପଚାରୁଛି ପ୍ରଶ୍ନ ବୋଲି ମୁଁ ଭାବୁଛି, ଆଉ କିଛି ନାହିଁ। ଖାଲି ଏଇଟା ସିଷ୍ଟମ ଟିକେ ଜାଣିବା ଦରକାର, ୟା ଉପରେ କେମିତି ଏପଟ ସେପଟ କଲେ କେମିତି ଚିହ୍ନ ଚେଞ୍ଜ ହେଉଛି। ଓକେ, ତ ବର୍ତ୍ତମାନ ଏତିକି ବିୟୋଗ କରିବାରୁ ଏତିକି ଯେଉଁ ଆସିଲା, ତାହେଲେ ଏଇ ଅପସନ୍ ଏଠି କୋଉଠି ଅଛି? ଏ, ବି, ସି, ଡି ଭିତରୁ ତାକୁ ଦେଖନ୍ତୁ କୋଉଠି ଅଛି। ଏଠି ଅଛନ୍ତି, ଦେଖନ୍ତୁ, ଡି ଆସିଛି। କମ୍ପ୍ଲିଟ୍। ତ ଡି ହେବ ତାର ଉତ୍ତର। କମ୍ପ୍ଲିଟ୍। ତ ନିଶ୍ଚିତ ଏଇଭଳି ଅଭ୍ୟାସ କରନ୍ତୁ। ଯଦି ଦେଖନ୍ତୁ କ୍ୱଶ୍ଚିନ୍ ଏମିତି ହେଇଥିବ, ଦୁଇଟି ସଂଖ୍ୟାର ଯୋଗଫଳ ପରିବର୍ତ୍ତେ ଏଠି ଏମିତି ଯଦି ପଚାରି ଦେଇଥିବ, ଯୋଗଫଳ ପରିବର୍ତ୍ତେ ବିୟୋଗ ପଚାରି ଦେଇଥିବ, ବିୟୋଗ ଫଳ, ତାପରେ ଏଠି ସଂଖ୍ୟାଟା ବଦଳେଇ ଦେଇଥିବ। ଓକେ, ସଂଖ୍ୟାଟା ବଦଳେଇ ଦେଇଥିବ, ମୁଁ ବଦଳେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନ, ସେତେବେଳେ ଯୋଗ କରିବାର କହିଥିଲି।
ଓକେ, ଦୁଇଟି ସଂଖ୍ୟାର ଯୋଗଫଳ ଏମିତି କହିଥିଲି। ଏବେ ଦେଖ, ଦୁଇଟି ସଂଖ୍ୟାର ବିୟୋଗ ଫଳ। ଦେଖନ୍ତୁ, ଦୁଇଟି ସଂଖ୍ୟାର ବିୟୋଗ ଫଳ, ଓକେ, 8981। ଦୁଇଟା ସଂଖ୍ୟା, ତାର ବିୟୋଗ ଫଳ 8981। ସେଥିମଧ୍ୟରୁ ଗୋଟିଏ ହେଲା 6802। ଅନ୍ୟ ସଂଖ୍ୟାଟି କିଏ? କିଏ ମାନେ ଏଇ ଯେଉଁ ଚାରିଟା ଅପସନ୍ ଅଛି, ସେ ଭିତରୁ କିଏ? କେମିତି କରିବା? ତ ଏକ୍ଜାକ୍ଟ ସେଇଭଳି ଦୁଇଟି ସଂଖ୍ୟାର ବିୟୋଗ, ଇଏ ଗୋଟେ ସଂଖ୍ୟା ମାଇନସ୍ ଇଏ ଗୋଟେ ସଂଖ୍ୟା, ଏଇ ଦୁଇଟି ସଂଖ୍ୟାର ବିୟୋଗ ଫଳ ଏଇଟା is equal to 80981। ତାହେଲେ ସେଥିମଧ୍ୟରୁ ଗୋଟେ କହିଦେଇଛି ଏଇଠି। ଓକେ, ସେଥିମଧ୍ୟରୁ ଗୋଟିଏ ତ ଧରି ନିଆଯାଏ ଏଇଟା 6802, ସେଥିମଧ୍ୟରୁ ଗୋଟିଏ। ତାହେଲେ ଅନ୍ୟ ସଂଖ୍ୟାଟି କିଏ? ଅନ୍ୟ ସଂଖ୍ୟାଟି ଏକ୍ସ, ଆମେ ଜାଣିନେ, ତେଣୁକି ଏକ୍ସ ନେଇଯିବା। ତାହେଲେ ଆମେ କ'ଣ କରିବା? ଏକ୍ସ ତଳକୁ ଓହ୍ଲେଇ ଆସିବା, ତାକୁ ପୂର୍ବ ଭଳି 80981। ଓକେ, ତ ଏଇଟାକୁ ଆର ପଟେ ନେଇଗଲେ, ଇଏ ମାଇନସ୍ ଅଛି, ଆର ପଟେ ନେଇଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 6802। ଓକେ, ତ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସର ମୂଲ୍ୟ କାଢ଼ିଦେଲେ ଏଇଠିର ସଂଖ୍ୟାଟି, ମାନେ ଅନ୍ୟ ସଂଖ୍ୟା କିଏ, ମାନେ ଏଇଠୁ ଆମେ ପାଇଯିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଏଇ ସଂଖ୍ୟାରେ ଏଇ ସଂଖ୍ୟା ଆଡ଼୍ କରିଦେବା। ତ ଦେଖନ୍ତୁ, 809812086, ତ ଆଡ଼୍ କରିଦେବା। ତ ଦୁଇରେ ଏକ ମିଶିଲେ ତିନି, 8 0 8, 8 9 17, 7 ଲେଖିବା, ଏକ କ୍ୟାରି, 6 1 7, ତାପରେ 8କୁ 8। ବର୍ତ୍ତମାନ ଏତିକି ଆସିଲା। ଅପସନ୍ରେ କେଉଁଠି ଅଛି ଦେଖିଦେବା। 877 87783, 87783, option A correct. Okay, ଏହିଭଳି କରିବାକୁ ପଡ଼ିବ। ଏଠି ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିବ ଏପଟକୁ ଆଣିଲେ ମାଇନସ୍ ହେବ, ଏଠି ମାଇନସ୍ ଥିବ ଏପଟ ନେଲେ ପ୍ଲସ୍ ହେଇଯିବ। ଏଇଟାକୁ ଧ୍ୟାନ ଦେବେ। ଓକେ, ତ ଇଏ ତ ଏମିତି ରହିଲା। ତ କୋଶ୍ଚିନ୍ ଯଦି ଆମେ ଚେଞ୍ଜ କରିବା, ତିନିଟା କୋଶ୍ଚିନ୍ ଯେହେତୁ ଏଇଭଳି କୋଶ୍ଚିନ୍ ପଚାରୁଛି, ତେଣୁକରି ମୁଁ ଏକ୍ଜାକ୍ଟ ଆକୁ ଆଧାର କରିକି ମୁଁ କରୁଛି। ଦେଖନ୍ତୁ, ଯଦି କୋଶ୍ଚିନ୍ 3 ନମ୍ବରରେ ଏମିତି ଯଦି ପଚାରିବ, ସପୋଜ କୋଶ୍ଚିନ୍ ନମ୍ବର 3ରେ ଦୁଇଟି ସଂଖ୍ୟାର ବିୟୋଗ ଫଳ ନୁହଁ, ଦୁଇଟି ଭଗ୍ନାଂଶ ସଂଖ୍ୟାର କହିଥିବ। ସପୋଜ ଦେଖନ୍ତୁ, ଦୁଇଟି ଭଗ୍ନାଂଶ ସଂଖ୍ୟାର ଦୁଇଟି ମୁଁ ଲେଖିଦିଏ, ତାପରେ ଦେଖିବେ। ତ ଦେଖନ୍ତୁ, ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଏକ୍ଜାକ୍ଟ ସେଇଭଳି ହିଁ ପ୍ରଶ୍ନ, ଖାଲି ଆମର ଯୋଗ, ବିୟୋଗ, ହରଣ, ଗୁଣନର କଥା। ଓକେ, ଦେଖନ୍ତୁ, ଦୁଇଟି ଭଗ୍ନାଂଶ ସଂଖ୍ୟାର ଯୋଗଫଳ କେତେ କହିଛି? 7/2। ଦୁଇଟା ଭଗ୍ନାଂଶ ସଂଖ୍ୟା, ତାର ଯୋଗଫଳ 7/2 ହେଲେ ସେଥିମଧ୍ୟରୁ ଗୋଟିଏ ଭଗ୍ନାଂଶ ସଂଖ୍ୟା 3/2, ଅନ୍ୟ ସଂଖ୍ୟାଟି କିଏ? ଏଇ ଯେଉଁ ଚାରିଟା ଅପସନ୍ ଅଛି, ସେ ଭିତରୁ କିଏ? ତ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଦୁଇଟି ଭଗ୍ନାଂଶ ସଂଖ୍ୟା, ଇଏ ଗୋଟେ ଭଗ୍ନାଂଶ ସଂଖ୍ୟାର ଯୋଗଫଳ କହୁଛି, ପ୍ଲସ୍ ଇଏ ଗୋଟେ ଭଗ୍ନାଂଶ ସଂଖ୍ୟା। ଓକେ, ଏଇଟା ଦୁଇଟା ଯୋଗ ଯେତେବେଳେ ହେଉଛି ଭଗ୍ନାଂଶ ସଂଖ୍ୟା, ତାହେଲେ ତାର ଆନ୍ସର ଆସୁଛି କିଏ? 7/2। ଓକେ, ତ ସେଥିମଧ୍ୟରୁ ଗୋଟିଏ ଏଠି କହିଦେଉଛି, ଆମେ ଏଠି ରଖିବା ନହେଲେ ଏଠି ରଖିବା, ଯେଉଁଠି ବି ରଖିଲେ ହେବ। ସପୋଜ ଏଠି ରଖିବା। ଓକେ, 3/2 ଗୋଟିଏ। ତ ଅନ୍ୟଟି କିଏ? ଅନ୍ୟଟି ଆମେ ଜାଣିନୁ, ଏକ୍ସ ନେଇଗଲେ। ତାହେଲେ ଏବେ କ'ଣ କରିବା? X is equal to 7/2 କରିଦେବା। X is equal to 7/2। ତାହେଲେ ଇଏ ଆ ସହିତ ଯୋଗ ହେଇକିରି ଅଛି। ଓକେ, ଯୋଗ ହେଇକିରି ଅଛି ବିଭକ୍ତ ସଂଖ୍ୟାଟା। ତ ୟାକୁ ଯଦି ଏପଟେ ନେଇଯିବା, ତାହେଲେ କ'ଣ କରିବା? ମାଇନସ୍ ହେଇଯିବ। ଏଠି ତ କ'ଣ କିଛି ନାହିଁ, ଅର୍ଥ ଯୋଗ ନା। ତ ଆକୁ ଏପଟେ ନେଇଗଲେ ମାଇନସ୍ ହେଇଯିବ, 3/2, ମାନେ 3/2। ତ ଏତିକି ହେଲା ପରେ 7/2ରୁ 3/2କୁ ମାଇନସ୍ କରିବା। ତ ମାଇନସ୍ କେମିତି କରିବା? ତ ଦେଖ, ଏଠି ଭଲ ବିଷୟ ଗୋଟେ ଅଛି, ଅତି ଇଜିରେ ହେଇଯିବ। ଲବ ଏବଂ ହର, ଲବ ହର, ହରରେ ଯେଉଁ ଏକା ଭଳିଆ ସଂଖ୍ୟା ଥିଲେ ଆଉ ବେଶୀ କିଛି ଏଠି ଲସାଗୁ ଫସାଗୁ କରି କିଛି କରିବାକୁ ପଡ଼ିବ ନାହିଁ। ଏଠି 3 3 ଥିବ, 4 4 ଥିବ, 5 5, 6 6, 10 10, 20 20, 25 25, ଯାହା ବି ଥିବ ହରରେ। ଓକେ, ତ ଆରାମସେ କରାଯାଇପାରିବ। ତ ସିଧାସଳଖ କରିବ, 7ରୁ 3 ଗଲେ କେତେ? 4। ଆଉ ଦୁଇଟା 2 ସେମ୍ ଅଛି, ସେ ଭିତରୁ ଗୋଟିଏ 2, 4/2। ଓକେ, 7/2ରୁ 3/2କୁ ମାଇନସ୍ କଲେ 4/2। ତାପରେ ଆକୁ ଆମେ କାଟିବା, କାଟିଦେଲେ କେତେ? 2 ହେଉଛି, 2 ଦୁଗୁଣେ 4। ତ ଅପସନରେ ଦେଖିଦିଅନ୍ତୁ କୋଉଠି ଅଛି, ଏଠି ଅଛି। ଓକେ, ତ ଯଦି ଏଇ ଅପସନ୍ ଯଦି ନେଇଥାନ୍ତେ, ଯେହେତୁ 4/2 ଏଇଟା ନେଇଥାନ୍ତେ, ତାହେଲେ ପରୀକ୍ଷକ ଜାଣିଥାନ୍ତା ଯେ ଆକୁ ଏଇ ଗଣିତ ଜଣା ନାହିଁ, ଏଇଠୁ କଟାଯିବ ବୋଲି ଜଣା ନାହିଁ। ଏଇଟା ଅପସନ୍ ଏତିକି ଆସିଗଲା, ଏଇଠି ଆସିଛି ବୋଲି ଭାବିଲେ ଅସୁବିଧା ହେଇଯିବ। ତ ଠିକ୍ ଅଛି, ବର୍ତ୍ତମାନ ଲାଷ୍ଟ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଦୁଇଟି ଭଗ୍ନାଂଶ ସଂଖ୍ୟାର ଯୋଗଫଳ ପରିବର୍ତ୍ତେ ଦୁଇଟି ଭଗ୍ନାଂଶ ସଂଖ୍ୟାର ଭାଗଫଳ କରିଦେବା। ଏଠି ଭାଗଫଳ ଲେଖିବା। ତ ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଏଠି ଦେଖନ୍ତୁ, 4 ନମ୍ବର ଲେଖିଦେବା। 4 ନମ୍ବର ପ୍ରଶ୍ନ, ଦୁଇଟି ଭଗ୍ନାଂଶ ସଂଖ୍ୟାର ଭାଗଫଳ। ସେତେବେଳେ ଦୁଇଟି ଭଗ୍ନାଂଶ ସଂଖ୍ୟାର ଯୋଗଫଳ କୁହାଯାଇଥିଲା। ଦୁଇଟି ଭଗ୍ନାଂଶ ସଂଖ୍ୟାର ଭାଗଫଳ 25/9 ହେଲେ ସେଥିମଧ୍ୟରୁ ଗୋଟିଏ ଭଗ୍ନାଂଶ ସଂଖ୍ୟା 27/25 କହିଦେଇଛି, ଅନ୍ୟ ସଂଖ୍ୟାଟି କିଏ? ଏଇ ଯେଉଁ ଅପସନ୍ ଚାରିଟା ଅଛି, ସେ ଭିତରେ ଅନ୍ୟ ସଂଖ୍ୟାଟି କିଏ? ତ କ'ଣ କରିବା? ଦୁଇଟି ଭଗ୍ନାଂଶ ସଂଖ୍ୟା, ଇଏ ଗୋଟେ ଭଗ୍ନାଂଶ ସଂଖ୍ୟା ର କ'ଣ କହୁଛି? ଭାଗଫଳ। ଭାଗଫଳ କହୁଛି କେତେ? 25/9। ଓକେ, ଏଇ ଦୁଇଟା ଭଗ୍ନାଂଶ ସଂଖ୍ୟାର ଭାଗଫଳ 25/9। ସେଥିମଧ୍ୟରୁ ଗୋଟିଏ ଭଗ୍ନାଂଶ ସଂଖ୍ୟା ଏଠି ଅଛି 27/25। ତ କୋଉଟେ ଏଠି ଲେଖିଲେ ହେବ, ନହେଲେ ଏଠି ଲେଖିଦେବା 27/25। ସେଥିମଧ୍ୟରୁ ଗୋଟିଏ ହେଲା 27/25, ଏଠି ଲେଖିଦେଲି। ଆଉ ଗୋଟେ ଏଇଟା କେତେ କ୍ୱେଶ୍ଚିନ୍, ଏଇ ଭିତରୁ କୋଉଟା ହେବ? ତ କ'ଣ କରିବାକୁ ପଡ଼ିବ? ଆମେ ଜାଣିନୁ, ତ ସେଥିପାଇଁ ଏଠି ଆମେ ଏକ୍ସ ନେଇଯିବା। ସପୋଜ ଏକ୍ସ ହେଉଛି ସେଇ ସଂଖ୍ୟା। ଓକେ, ଏକ୍ସ ହେଉଛି ସେଇ ସଂଖ୍ୟା। ତାହେଲେ ଏଇ ଏଠି ଲକ୍ଷ୍ୟ କର ଯେ 27/25ରେ ଏକ୍ସ ହରଣ ହେଇକିରି ଅଛି। ଓକେ, ଏଇଟା ଧ୍ୟାନ ଦିଅନ୍ତୁ। ତ ଗୁଣନ ହେଇକି ଯଦି ଥାନ୍ତା, ଏଠି 27 ଗୁଣନ ଏକ୍ସ ହେଇକି ଗୁଣନ ହେଇଥାନ୍ତା, ଗୋଟେ ସଂଖ୍ୟା ଏପଟୁ ଆସିଲେ ସିଏ ହରଣ ହେଇଥାନ୍ତା। ଏଠି ହରଣ ହେଇକି ଅଛି, ତ ଏଇପଟେ ଯଦି ଯିବ ତାହେଲେ ଗୁଣନ ହେଇଯିବ। ତ ଏଇ ଏକ୍ସ କୁ ଏକ୍ସ is equal to 25/9କୁ 25/9 ଲେଖନ୍ତୁ। ଏଇଟା ଆମେ ଟେକିକି ଆଣିକି ଏପଟକୁ ଆଣିବା, is equal to ଆର ପଟୁ ନେଇଯିବା। ତାହେଲେ ଇଏ ଆ ସହିତ ହରଣ ହେଇକି ଅଛି, ଆର ପଟେ ଗଲେ ଗୁଣନ ହେଇଯିବ। ଗୁଣନ 27/25। ଆକୁ ବର୍ତ୍ତମାନ କଟାକଟି କଲେ ଏକ୍ସର ମୂଲ୍ୟ ପାଇବା। ତ ଏଠି ଦେଖନ୍ତୁ, ବିଭକ୍ତ ସଂଖ୍ୟା ବା ଭଗ୍ନାଂଶ ସଂଖ୍ୟା ମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ ଉପରେ ମୁଁ ପଢ଼େଇଛି। ଯେଉଁ ଷ୍ଟୁଡେଣ୍ଟସ୍ ଦେଖିଲେ ବି ଆଉ ଜୀବନରେ କେବେ ମଧ୍ୟ କନଫ୍ୟୁଜନରେ ପଡ଼ିବେ ନାହିଁ। କ'ଣ? ଭଗ୍ନାଂଶ ସଂଖ୍ୟା ମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ। ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ବନ୍ଦିତ ସାର୍ ଭଗ୍ନାଂଶ ବୋଲି ୟୁଟ୍ୟୁବରେ ଲେଖିଦେଲେ ଆସିଯିବ, କିମ୍ବା ଡିଭିଜନ ନମ୍ବର ବୋଲି ମାରିଦେବେ। ତ ଦେଖନ୍ତୁ, ଏଇଟା କେମିତି କାଟିବା। କ୍ରସ୍ ଏମିତି କଟିବ। ଓକେ, ଗୁଣନ ଅଛି, 25 କେ 25, 25 କେ 25। ଏମିତି ଦେଖନ୍ତୁ, ଇଏ କ'ଣ 9 ପଣିକିଆରେ କଟୁଛି। ଓକେ, 9 କେ 9, 9 ତିରିକି 27। ତ ତାପରେ ଯେଉଁ କଟିକି ଲେଖା ହେଲା, ଇଏ 1, ଇଏ 3 ରହିଲା, 3 କେ 3 ଗୁଣିଦେବା ବାଇ 1 କେ 1, 1 ଅଛି, 1 ଅଛି, 1। ତାହେଲେ ଏକ୍ସର ମୂଲ୍ୟ ପଳେଇଲା 3/1, ବା ଏଇ 1ର ଭ୍ୟାଲୁ କିଛି ନାହିଁ। ଏକ୍ସର ମୂଲ୍ୟ କେତେ? 3। ତାହେଲେ ଅପସନ୍ ଦେଖନ୍ତୁ କୋଉଠି 3 ଅଛି, ଇଏ ହେଲା 3। ଓକେ, ଏଇଭଳି କାଢ଼ିବାକୁ ପଡ଼ିବ ଆରାମସେ। ତ ଦେଖନ୍ତୁ, ମୁଁ ଚାରିଟା ହିଁ ପ୍ରଶ୍ନ ଉତ୍ତର କଲି, ଚାରିଟା, ଚାରିଟାରୁ ଦୁଇଟା ସିଓର ଆସିବ। ଓକେ, ବି କେୟାରଫୁଲି। ଆଗକୁ ଆହୁରି ଗଣିତ ଉପରେ ବହୁତ ମାନେ ପ୍ରଶ୍ନ ଉତ୍ତର କରିବି। ଏଇଟା ଜଷ୍ଟ ଟିକେ ନର୍ମାଲ ଷ୍ଟାର୍ଟିଂ, ଯେହେତୁ ପ୍ରଥମ ଥର ସ୍ମାର୍ଟ ବୋର୍ଡ଼ରେ ମୁଁ ଆପଣମାନଙ୍କୁ ଏଇଟା ପଢ଼ଉଛି, ଟିକେ ମୋର ପଢ଼େଇବାରେ ଟିକେ ମୋର ଅଭ୍ୟାସ ନାହିଁ, ତ ଅସୁବିଧା ହେଉଛି। ତ ଆଗକୁ ମୁଁ ଜବରଦସ୍ତ ଆହୁରି ପ୍ରାକ୍ଟିସ୍ କରେଇବି। ଆଉ ନବୋଦୟ ପାଇଁ ତାହା ମଧ୍ୟ କ'ଣ ଯେ ମେଣ୍ଟାଲ ଆବିଲିଟି ଉପରେ, ଭାଷାଗତ ଜ୍ଞାନ ଉପରେ, ଗଣିତ ଉପରେ ପୁରା ପ୍ରମ୍ପ୍ଟ କରିବି। ଓକେ, ଆପଣମାନେ ଚ୍ୟାନେଲ ସହିତ ଲାଗିକି ରହିଥାନ୍ତୁ। ଯଦି ମୁଁ ଯେତେବେଳେ ନୂଆ ଭିଡ଼ିଓ ନେଇ ଆସିବି ଆପଣ ନିକଟକୁ ପହଞ୍ଚୁ ବୋଲି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ଆସିବ ନାହିଁ। ଏବେ ହିଁ ସବସ୍କ୍ରାଇବ୍ କରିକି ଥାନ୍ତୁ। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼େ ନାହିଁ, ସମ୍ପୂର୍ଣ୍ଣ ଫ୍ରି। ଓକେ, ଆଉ ଖୁସିରେ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ, ମୁଁ ଇନକରେଜ୍ ହେଇଯିବି। ଆଉ ଠିକ୍ ଅଛି, ଅପେକ୍ଷାରେ ନିଶ୍ଚିତ ଥିବ, ଅତି ତୁରନ୍ତ ମୁଁ ଆସୁଅଛି। ଆଉ ଅନେକ ଭିଡ଼ିଓ ମଧ୍ୟ ମାନେ ନବୋଦୟକୁ ଆଧାର କରିକି ଭିଡ଼ିଓ ବି ଦେଇଛି। ଆଉ ବର୍ତ୍ତମାନ ହିଁ ବନ୍ଦିତ ସାର୍ ନବୋଦୟ ବୋଲି ଲେଖିକିରି ଯାଆନ୍ତୁ, ଆଉ ଅନେକ ଭିଡ଼ିଓ ପାଇଯିବେ, ପ୍ରାକ୍ଟିସ୍ କରନ୍ତୁ।